ବିକାଶ ଖୋଜୁଛି ବସ୍ଷ୍ଟାଣ୍ଡ। କାଦୁଅ ପଚପଚ ରାସ୍ତା ଭରସାରେ ଯାତ୍ରୀ। ଥରେ ଦେଖନ୍ତୁ ଏ ରାସ୍ତାର ଅବସ୍ଥାକୁ। କାଦୁଅ ପଚପଚ, ପାଣିରେ ଭର୍ତ୍ତି, ଗାଈ ଗୋରୁ ବୁଲୁଛନ୍ତି। ତା ଭିତରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛି ଗାଡ଼ି। ଏ ହେଉଛି ମାହାଙ୍ଗା ବ୍ଲକ ସଦର ମହକୁମା କୁଆଁପାଳ ବସ୍ଷ୍ଟାଣ୍ଡର ଚିତ୍ର। ପ୍ରତିଦିନ 3ଟି ସରକାରୀ ବସ୍, 15ଟି ଘରୋଇ ବସ୍ ଏବଂ 50ରୁ ଅଧିକ ଅଟୋ ଏଠାରୁ ଯାତ୍ରୀ ପରିବହନ କରନ୍ତି। ଆଉ ପାଣି କାଦୁଅ ଭରା ରାସ୍ତା ଉଭୟ ଗାଡ଼ି ଚାଳକ ଓ ଯାତ୍ରୀଙ୍କ ପାଇଁ ଯନ୍ତ୍ରଣା ପାଲଟି ଯାଇଛି।
ଆପଣ ଦେଖନ୍ତୁ, ସେପଟେ ବିଡ଼ିଓଙ୍କର ଏଠି କ୍ୱାର୍ଟର ଅଛି, ଛୋଟ କଡ଼ ଏଇଠି କୋର୍ଟ ଅଛି, ଆମର ଏଠି ବ୍ଲକ ଅଛି, ମାହାଙ୍ଗା ବ୍ଲକ ଅଛି, ଦୁଇଟା ବ୍ୟାଙ୍କ ଅଛି। ତ ଆପଣ ଦେଖନ୍ତୁ, ଲୋକମାନେ କେତେ ଅସୁବିଧାରେ ଅଛନ୍ତି। ଏଠି ବସ୍ ଷ୍ଟାଣ୍ଡ ନୁହଁ ତ, ଏଠି ଲାଗୁଛି ମୁଁ ଗୋଟେ ବିଲ କି ବାଡ଼ି, ଏଠି ଧାନ ରୁଆ ହବ ବୋଧେ। ତ ଆପଣ ଦେଖନ୍ତୁ, ତ ସାଧାରଣ ଲୋକଙ୍କ ପାଇଁ କୌଣସି ସୁବିଧା ନାହିଁ।
ମାନେ ବହୁତ ଲୋକ ଏଠି କାରବାର କରନ୍ତି, କିନ୍ତୁ ବଡ଼ ଦୁଃଖର ବିଷୟ, ଯେଉଁ ଭାବରେ ପରିସ୍ଥିତି ହେଇଛି, କାଦୁଅ ହେଇଛି ଏଠି, ମାନେ ଗୋଟେ ଲୋକ ମାନେ ପଡ଼ିଗଲେ ବି ଏଠି ବହୁତ ଲୋକ ମେଡ଼ିକାଲ ଯାଇଛନ୍ତି, ବୃଦ୍ଧାବୃଦ୍ଧି ଆସନ୍ତି ଭତ୍ତା ପାଇଁ କି ଇଏ ପାଇଁ, ଅନ୍ୟ କାରବାର ପାଇଁ ବ୍ଲକକୁ ଆସନ୍ତି, ଏଠି ମାନେ ଭଲ ଭାବରେ ଯାଇପାରନ୍ତି ନାହିଁ।
ରାଜ୍ୟରେ କଂଗ୍ରେସ ଶାସନ ସମୟରେ ନିର୍ମାଣ ହୋଇଥିବା କୁଆଁପାଳ ବସ୍ଷ୍ଟାଣ୍ଡଟି ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ରହିଛି। ସେବେଠୁ ଆଉ ମରାମତି କି ବିକାଶ ହୋଇନାହିଁ। ପୂର୍ବ ସରକାରଙ୍କ ଅମଳରେ ଲକ୍ଷ୍ମୀ ବସ୍ ବିଶ୍ରାମ ଗୃହରେ ସୀମିତ ବସ୍ଷ୍ଟାଣ୍ଡର ବିକାଶ। ତେବେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଏନେଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଟକ ଜିଲ୍ଲାପାଳ।
ଟିକେ ବର୍ଷା ହେଲେ ଷ୍ଟାଣ୍ଡରେ ଚାଲିବା ପାଇଁ ଲୋକ ରହୁନାହାନ୍ତି, ବସ୍ ରହୁନି, କାଦୁଅରେ ଜୁଡ଼ୁବୁଡ଼ୁ ପାଣି ଜମି ରହୁଛି। ଏଠି 14 ଖଣ୍ଡ ବସ୍ ଚାଲୁଛି, 25 ଖଣ୍ଡ ଅଟୋ ଚାଲୁଛି, 3 ଖଣ୍ଡ ଲକ୍ଷ୍ମୀ ବସ୍ ଚାଲୁଛି। ଷ୍ଟାଣ୍ଡରେ ଲୋକ ରହିପାରୁନାହାନ୍ତି କି ବସ୍ ରହିପାରୁନାହିଁ, ବିକ୍ଷିପ୍ତ ହୋଇ ଏଣେ ତେଣୁ ରହୁଛନ୍ତି। ତେଣୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦୀର୍ଘ ଦିନ ଧରି ଏ ସରକାର କିଛି ବୁଝୁନାହାନ୍ତି। ଯେତେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ଷ୍ଟାଣ୍ଡର ମରାମତି କରାଯାଉ, ପୁନରୁଦ୍ଧାର କରାଯାଉ। କିଭଳି ଭାବରେ ଲୋକମାନେ ବସ୍ ଷ୍ଟାଣ୍ଡ ରହିବେ, ଯାତ୍ରୀମାନେ ରହିବେ, ବସ୍ ସୁରୁଖୁରୁରେ ରହିପାରିବ, ଚାଲିପାରିବ, ତାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
କୁଆଁପାଳ ବସ୍ଷ୍ଟାଣ୍ଡକୁ ଲାଗି ରହିଛି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ, ଜେଏମ୍ଏଫ୍ସି କୋର୍ଟ ସାଙ୍ଗକୁ 3ଟି ବ୍ୟାଙ୍କ। 37ଟି ପଞ୍ଚାୟତର ଲୋକ କାର୍ଯ୍ୟ ପାଇଁ ଏହି ରାସ୍ତା ଦେଇ ଯାଆସ କରିଥାନ୍ତି।
କୁଆଁପାଳ ବସଷ୍ଟାଣ୍ଡର ଏ ଦୁରବସ୍ଥାକୁ କେବେ ସରକାର କର୍ଣ୍ଣପାତ କରିବେ, କେବେ ଏହାର ସୁଧାର ଆସିବ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।